କାଳୀ ପୂଜା ପାଇଁ ଚଳଚଞ୍ଚଳ ବିଭିନ୍ନ ମନ୍ଦିର ସହ ପୂଜାମଣ୍ଡପ। ମାଙ୍କ ପୂଜାର୍ଚ୍ଚନା ସହ ମନ୍ତ୍ରପାଠରେ କମ୍ପୁଛି ପରିବେଶ। ଭଦ୍ରକରେ ଜମୁଛି ପୂଜା। 7 ଦିନରେ ସପ୍ତମାତୃକା ବେଶରେ ଦର୍ଶନ ଦେବେ ମା। ଗୋଟିଏ ଦିନ ଉଗ୍ର ରୂପା ଓ ଅନ୍ୟ ସମସ୍ତ ଦିନ ଶାନ୍ତ ରୂପରେ ଦର୍ଶନ ଦେବେ ମା ଭଦ୍ରକାଳୀ। ମନ୍ଦିରରେ ସପ୍ତ ଦିବସୀୟ ମହାଯଜ୍ଞ ଆୟୋଜନ ହେବ। ଏପଟେ ଭୁବନେଶ୍ୱର ସତ୍ୟନଗର ମା କାଳୀ ମନ୍ଦିରରେ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଛି। ସୌମ୍ୟରଞ୍ଜନ ନାୟକ ଭୁବନେଶ୍ୱର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି। ସୌମ୍ୟ, ଆଜି କେମିତି ଦେଖୁଛନ୍ତି କାଳୀଙ୍କ ପୂଜା ଏବଂ ଭକ୍ତଙ୍କ ଗହଳି, କିଭଳି ରହିଛି ପରିବେଶ?
ଦେଖନ୍ତୁ, ମାଙ୍କର କାଳୀ ମନ୍ଦିରରେ ଆମେ ରହିଛୁ। ସତ୍ୟନଗର କାଳୀ ମନ୍ଦିରର ଚିତ୍ର ଆମେ ଆପଣଙ୍କୁ ଦେଖାଇବୁ। ମାଙ୍କର ଗତ କାଲି ରାତି 12ଟାଠୁ ପୂଜା ଆରମ୍ଭ ହୋଇସାରିଛି ଏବଂ ବର୍ତ୍ତମାନ ବି ପୂଜା ଚାଲିଛି। ସକାଳୁ ସକାଳ ଧୂପ ସରିଛି ଏବଂ ମଙ୍ଗଳା ଆଳତୀ ସରିଛି, ଆଉ ବର୍ତ୍ତମାନ ମଧ୍ୟ ବାଳଭୋଗ ମଧ୍ୟ ସରିଛି। ଆମ ସହିତ ମନ୍ଦିରର ପୂଜକ ଅଛନ୍ତି, ପୂଜକଙ୍କ ସହିତ କଥା ହେବା। ମାଙ୍କର ମଧ୍ୟ ନିଷ୍ଠା ଆଉ କାଷ୍ଠାର ସହିତ ମଧ୍ୟ ପୂଜା କରାଯାଏ। ମାଙ୍କର କ'ଣ କ'ଣ ପୂଜା ବିଧି ରହିଛି ଆଜି ଆପଣ ଟିକେ କହିବେ?
ଓଁ ସବାରୁଢ଼ ମହାଭୀମାଂ ଘୋରସ୍ନା ହସନମୁଖେ ଚତୁର୍ଭୁଜାଂ ଖଡ୍ଗମୁଣ୍ଡବରାଂ ଭୟକରା ଶିବାಂ ମୁଣ୍ଡମାଳା ଧରାଂ ଦେବୀ ଲୋଲଜିହ୍ୱା ଦିଗମ୍ବରାଂ ଏବଂ ସଂ ଚିନ୍ତୟତେ କାଳୀ ଶ୍ମଶାନାଳୟବାସିନୀಂ। ଜୟ ମା ସତ୍ୟକାଳୀ। ଆମର ଏଠି ଭୁବନେଶ୍ୱର ସତ୍ୟକାଳୀ ସତ୍ୟନଗରରେ ଅଧିଷ୍ଠାତ୍ରୀ ମା ସତ୍ୟକାଳୀ ହେଉଛନ୍ତି ଏକ ପ୍ରଧାନ ମାନେ ପୀଠଦେବୀ। ଓଡ଼ିଶାର ବହୁ ଜାଗା ଶକ୍ତିପୀଠ ଅଛି, ତା ଭିତରୁ ଇଏ ମଧ୍ୟ ସ୍ୱତନ୍ତ୍ରତା ଏବଂ ଅନ୍ୟତମ। କାରଣ ଏହି ଶକ୍ତିପୀଠରେ ଆମର ଅନ୍ୟ କାଳୀଙ୍କ ପୀଠରେ କାଳୀ ପୂଜା ଗୋଟେ ଦିନ ବ୍ୟାପୀ ହେଉଥିବା ବେଳେ ଏଠି ମଧ୍ୟ 10 ଦିନ ବ୍ୟାପୀ ହୋଇଥାଏ। କାହିଁକି ନା ମହାକାଳୀଙ୍କର ଦଶ ମହାବିଦ୍ୟା ବେଶ ଆମର ପ୍ରଥମ ଦିନରୁ ପୁଣି 10 ଦିନ ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ ଗୋଟିଏ ଗୋଟିଏ ବେଶ ଆମର ମାନେ ମା ବେଶରେ ଭୂଷିତ ହୋଇଥାନ୍ତି ଏବଂ ସେଇ ବେଶରେ ମା ପୂଜା ପାଇଥାନ୍ତି ଏବଂ ସେ ପୂଜା ସେଇ ବେଶରେ ମଧ୍ୟ ମାଆଙ୍କୁ ପୂଜା ଅର୍ଚ୍ଚନା।
ତାରା ବେଶ ରହିଛି?
ମାଆଙ୍କର ଆଜି ଦ୍ୱିତୀୟ ଦିନରେ ତାରା ବେଶ, ତାରା ବେଶରେ ମା ପୂଜା ପାଇବେ ଏବଂ ସେଟା ସନ୍ଧ୍ୟାବେଳେ ସେ ବେଶ ହୋଇଥାଏ। ସେଇ ସନ୍ଧ୍ୟା ବେଶରେ ହେଲା ପରେ ସନ୍ଧ୍ୟା ଆରତି ପରେ ମାଆଙ୍କର ତାରାଦେବୀଙ୍କ ଉଦ୍ଦେଶ୍ୟରେ ହୋମ ଯଜ୍ଞ ଆଦି କରାଯାଇଥାଏ, ଚଣ୍ଡୀପାଠ କରାଯାଇଥାଏ।
ଶୁଣୁଥିଲେ ଯେ କେଉଁଭଳି ଭାବରେ ପୂଜା ବିଧି ରହିଛି, ଆପଣଙ୍କୁ ମଧ୍ୟ ନନା କହୁଥିଲେ। ଆଉ ଜଣେ ମ୍ୟାଡ଼ାମ୍ ମଧ୍ୟ ଅଛନ୍ତି। ଆପଣ ମଧ୍ୟ ଆମେ ଦେଖୁଛୁ ଯେ ଚୁଡ଼ି ଆଣିଛନ୍ତି, ସିନ୍ଦୁର ଆଣିଛନ୍ତି, ମିଠା ଆଣିଛନ୍ତି, ତ ଆଜି ମାଆଙ୍କୁ ଦର୍ଶନ କରିବେ, କ'ଣ କହିବେ, କ'ଣ ରହିଛି?
एक्चुअली मैं यहाँ से नहीं हूँ, यहाँ पे काम करती हूँ। I am from Kolkata. तो हमारे वहाँ पे काली पूजा बहुत फेमस है दिवाली के टाइम। तो यहाँ पे मुझे मंदिर मिल गई माँ की, तो मैं पूजा करने आई हूँ यहाँ पे आज सुबह।
ଆପଣ ଶୁଣୁଛନ୍ତି ଯେ କେମିତି ଭକ୍ତମାନେ ବର୍ତ୍ତମାନ ଦର୍ଶନ କରିବାକୁ ଆସୁଛନ୍ତି, ମା ମାନେ ଆସୁଛନ୍ତି, ମାଉସୀମାନେ ଆସୁଛନ୍ତି ଏବଂ ଯେଉଁ ସିନ୍ଦୁର ରହିଛି, ଚୁଡ଼ି ରହିଛି, ମାଆଙ୍କୁ ଲାଗି କରିବା ପାଇଁ ଭୋଗ ମଧ୍ୟ ଆଣୁଛନ୍ତି। ଏବଂ ଯେହେତୁ ମା କାଳୀଙ୍କର ପୂଜା ନିଷ୍ଠା କାଷ୍ଠାର ସହିତ କରାଯାଇଥାଏ, ମାଆଙ୍କର ଆଜି ସନ୍ଧ୍ୟାରେ ମଧ୍ୟ ତାରା ବେଶ ରହିଛି। ତାରା ବେଶ ପାଇଁ ବର୍ତ୍ତମାନ ଦେଖନ୍ତୁ କେମିତି ଚଳଚଞ୍ଚଳ ହୋଇ ଉଠିଛି ମାଆଙ୍କର ସତ୍ୟନଗରରେ ଥିବା ପୀଠ ଏବଂ ସତ୍ୟନଗର ପୀଠର ଚିତ୍ର ଆପଣ ଦେଖିପାରୁଛନ୍ତି। ନନା ମଧ୍ୟ କହୁଥିଲେ ଯେ କେଉଁଭଳି ଭାବରେ ପୂଜା ଚାଲିଛି।
ମନ୍ଦିରରେ ଭକ୍ତଙ୍କ ଭିଡ଼, ମାଙ୍କର ଦର୍ଶନ କରିବା ପାଇଁ, ଆଶିଷ ଲାଭ କରିବା ପାଇଁ ଭକ୍ତଙ୍କ ଗହଳି ଲାଗିଛି। ବହୁତ ବହୁତ ଧନ୍ୟବାଦ ସୌମ୍ୟ ସମସ୍ତ ସୂଚନା ପାଇଁ।